ବି ଆର୍ ଆମ୍ବେଦକରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଟିପ୍ପଣୀକୁ କଂଗ୍ରେସର ନିନ୍ଦା। ଏହାକୁ ବିରୋଧ କରି ଜିଲ୍ଲାସ୍ତରରେ ବିକ୍ଷୋଭ ଆରମ୍ଭ ହୋଇଛି। ଭୁବନେଶ୍ୱର କମିଟି ପକ୍ଷରୁ ଏଡିଏମ୍ ଅଫିସ ସମ୍ମୁଖରେ ଧାରଣାରେ କଂଗ୍ରେସ କର୍ମୀ।
ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କୁ ଯେପରି ଭାବରେ ବିଜେପି ନେତା ଅମିତ ଶାହ ଯେପରି ଭାଷାରେ ଅପମାନ ସୂଚକ କଥା କହିଛନ୍ତି ଏବଂ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି, ଏ ଭାରତର ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ପୁରା ଚିତ୍ର କ'ଣ ଦେଖୁଛନ୍ତି ଆପଣ, କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି?
ଦୀପ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ସଂସଦରେ କେନ୍ଦ୍ରମନ୍ତ୍ରୀ ଗୃହ ଅମିତ ଶାହାଙ୍କ ଯୋଉ ଟିପ୍ପଣୀକୁ ନେଇ ବର୍ତ୍ତମାନ ଏ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। କେବଳ ଭୁବନେଶ୍ୱର ନୁହେଁ, ସାରା ଜିଲ୍ଲାରେ ମଧ୍ୟ ପ୍ରତିବାଦ କରାଯିବ ଯେ କିଭଳି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ଟିପ୍ପଣୀ ରଖିଲେ, ଯାହାକୁ ନେଇ ସାରା ଦେଶ ବର୍ତ୍ତମାନ ନିନ୍ଦା କରୁଥିବା କଥା ଆସୁଛି। ଆମ ସାଙ୍ଗରେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ତାଙ୍କଠୁ ନେବା। ଆଜ୍ଞା, କେମିତି ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ସଂସଦର ପବିତ୍ର ଗୃହରେ ଏଭଳି ଟିପ୍ପଣୀ ଦେଲେ, କେମିତି ଦେଖୁଛନ୍ତି ଆପଣ ଆଜ୍ଞା?
ତାହା ହିଁ ତ କହୁଥିଲି ଯେ ଡକ୍ଟର ଆମ୍ବେଦକରଙ୍କ ଅବଦାନ ଏ ଦେଶ ପ୍ରତି, ଏ ସମ୍ବିଧାନ ପ୍ରତି ସାର୍ବଜନିତ ଏବଂ ଡକ୍ଟର ଶ୍ରୀଯୁକ୍ତ ଅମିତ ଶାହ ଏ ଦେଶର ବର୍ତ୍ତମାନ ଦେଶରକ୍ଷା ମନ୍ତ୍ରୀ ଏବଂ ବିଜେପିର ଜଣେ ପ୍ରମୁଖ ନେତା, ସେହିପରି ଭାଷାରେ ସେ ଆମ୍ବେଦକରଙ୍କୁ ଅପମାନଜନକ ସୂଚନା ଦେଇଛନ୍ତି, ଏହା ଅତି ଲଜ୍ଜାଜନକ କଥା। ସେଥିପାଇଁ ଆମେ ଦୁଃଖିତ ଏବଂ ଆମର ଦାବି, ଏହିପରି ଜଣେ ବ୍ୟକ୍ତି ଘରୋଇ ମନ୍ତ୍ରୀ ହୋଇ ରହିବା ଅନୁଚିତ ଏବଂ ବିଜେପି ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଆଜ୍ଞା, ବିଜେପି ନେତା, ଦେଶର କେନ୍ଦ୍ର ଗୃହମନ୍ତ୍ରୀ ଏଭଳି ଟିପ୍ପଣୀକୁ ନେଇକି କଣ ବାର୍ତ୍ତା ଯିବ ଦେଶକୁ ଆଜ୍ଞା?
ତାହା ହିଁ ତ ଦୁଃଖଜନକ। ଆପଣ କଣ ବୁଝୁଛନ୍ତି ଯେ ଦେଶର ଗୃହମନ୍ତ୍ରୀ ଆମ୍ବେଦକରଙ୍କୁ, ଡକ୍ଟର ଆମ୍ବେଦକରଙ୍କୁ ଏପରି ଭାଷାରେ ଅପମାନ ସୂଚକ ଭାଷା ବ୍ୟବହାର କରିପାରନ୍ତି, ତାହା ଆମମାନଙ୍କ ପାଇଁ ଲଜ୍ଜାଜନକ ଏବଂ ଦୁଃଖଦାୟକ।
ଆପଣ ଯାହା ସିଧାସଳଖ ଶୁଣୁଥିଲେ ଯେ ଏଭଳି ଟିପ୍ପଣୀ ନିଶ୍ଚିତ ପକ୍ଷେ ଅତି ଦୁଃଖଦାୟକ, ଆକୁ ନେଇ ମଧ୍ୟ ପ୍ରତିବାଦ କରାଯାଉଛି। ଯେପର୍ଯ୍ୟନ୍ତ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି ସେ ପର୍ଯ୍ୟନ୍ତ ଏଭଳି ଧାରଣା ଚାଲିବ। ମହମ୍ମଦ ମୁକିମ ମଧ୍ୟ ରହିଛନ୍ତି, କଣ ପ୍ରତିକ୍ରିୟା ଦଉଛି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ।
ପରବର୍ତ୍ତୀ ଅବସ୍ଥାରେ ସଂଗଠନ ସମ୍ପୂର୍ଣ୍ଣ ହେଲା ପରେ ଏହାକୁ ଆହୁରି ତୀବ୍ରତର କରାଯିବ। ଦିଲ୍ଲୀ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଏବଂ ମୁଁ ଆଶା କରୁଛୁ ଆମେ ଯେ ନୂତନ ବର୍ଷର ପ୍ରଥମାର୍ଦ୍ଧରେ ଓଡ଼ିଶା ନୂଆ ମଙ୍ଗୁଆଳ ପାଇବ କଂଗ୍ରେସ ଦଳ ଏବଂ ସେ ନେତୃତ୍ୱରେ କଂଗ୍ରେସ ନୂଆ ବର୍ଷରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ସୁଦୃଢ଼ ହେବ।
ଦିଲ୍ଲୀ ଗଲା ପରେ ଆଜ୍ଞା ଗୋଟେ ସଠିକ ଲୋକଟିଏ ବଛା ହେଇପାରୁନି।
ଦେଖନ୍ତୁ, ବାରମ୍ବାର ବାରମ୍ବାର କଂଗ୍ରେସ ଏଠି ଦୁର୍ବଳ ହେଲା ପରେ, ବିଭିନ୍ନ ନିର୍ବାଚନରେ ପରାଜୟ ହେଲା ପରେ ଦିଲ୍ଲୀ ଗୁରୁତର ସହ ୟାକୁ ନେଇଛନ୍ତି ଏବଂ ଦିଲ୍ଲୀ ଅନୁଭବ କରୁଛନ୍ତି ଯେ କୌଣସି ଲବି କିମ୍ବା କୌଣସି ଚାପରେ କାହାକୁ ମନୋନୀତ କରାଯିବ ନାହିଁ। ସିଏ ତାଙ୍କର ଠିକଣା ହାତରେ ତାଙ୍କର ଯେଉଁ କଂଗ୍ରେସ ସଂଗଠନ ଭିତରେ କିଏ ସମ୍ଭାଳି ପାରିବ, କାହାର ଦକ୍ଷତା ଅଛି, କାହା ଦ୍ୱାରା କାହାକୁ ଲୋକମାନେ ଚାହୁଁଛନ୍ତି, କାହାକୁ କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କୋରାପୁଟରୁ ପୁରୀ ପର୍ଯ୍ୟନ୍ତ ଚାହୁଁଛନ୍ତି, ସେ ଇନଫର୍ମେସନ ସେମାନେ ଗ୍ୟାଦର କରିଛନ୍ତି। ଆହୁରି କିଛି ଇନଫର୍ମେସନ ସେମାନେ ନେଉଛନ୍ତି। ସବୁ ତର୍ଜମା କରିଲା ପରେ ସବୁ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଲାଣି। ୟା ଭିତରେ ସେମାନେ ତାଙ୍କର ଆଲୋଚନା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ଯେ ଯାହା ଆମେ ଆରମ୍ଭ କଥା ହେଇକି ଆସିଛୁ ଯେ ନୂତନ ବର୍ଷରେ ସେମାନେ ନୂଆ ସଭାପତି ଦେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଜମା ଘୁଞ୍ଚି ନାହିଁ।
ଇଏ ଆପଣ ଅମିୟ ଯାହା ପ୍ରତିକ୍ରିୟା ଆଣୁଥିଲେ, ବର୍ତ୍ତମାନ ଇଏ ଆମେ ଦେଖୁଛେ ବିକ୍ଷୋଭ, କଂଗ୍ରେସର ଯେଭଳି ଭାବରେ ରାଜରାସ୍ତାରେ ବିକ୍ଷୋଭ ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳିବ, ବିକ୍ଷୋଭରେ କ'ଣ ସବୁ ଦାବି ଉପସ୍ଥାପନ କରାଯିବ, ଇଏ ନିହାତି ପକ୍ଷେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।